ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଶ୍ରଦ୍ଧେୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପୃଥିବୀରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଜ୍ଞାନତା ଓ କୁସଂସ୍କାର ମନୁଷ୍ୟ ସମାଜକୁ ପଥଭ୍ରଷ୍ଟ କରେ, ସେତେବେଳେ ମହାପୁରୁଷଗଣ ଆବିର୍ଭୂତ ହୁଅନ୍ତି। ମନୁଷ୍ୟ ସମାଜକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରି ଧର୍ମ ସଂସ୍ଥାପନ କରନ୍ତି। ନବଜାଗରଣ ଉନ୍ମେଷ ଘଟାଇ ସମାଜରେ ଶାନ୍ତି, ମୈତ୍ରୀ ଓ ପ୍ରୀତି ଆନୟନ କରନ୍ତି। ସ୍ୱାମୀ ବିବେକାନନ୍ଦ ଏତାଦୃଶ ଜଣେ ମହାପୁରୁଷ। କହିବାର ତାତ୍ପର୍ଯ୍ୟ, ଆଜି ଆମ୍ଭେମାନେ ତୁମ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ସ୍ୱାମୀ ବିବେକାନନ୍ଦ ବିଷୟଟି ପଢ଼ିବାକୁ ଯାଉଅଛନ୍ତି। ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦ ବିଷୟର ଉପକ୍ରମ ଏବଂ ପ୍ରଥମ ଅନୁଚ୍ଛେଦଟିକୁ ଉତ୍ତମ ରୂପେ ପଢ଼ିନେବା। ଆଧ୍ୟାତ୍ମିକ ଜ୍ଞାନଗୁରୁଃ ମହାନ ଦାର୍ଶନିକଃ ସମାଜ ସଂସ୍କାରକଃ ସ୍ୱାମୀ ବିବେକାନନ୍ଦः ବିଶ୍ୱପ୍ରସିଦ୍ଧୋ ବର୍ତ୍ତତେ। ଲୋକସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥं ସ ସତतं ଯତ୍ନପରः ଆସୀत्। ତସ୍ୟ ଜୀବନଚରିତम् अपि उत्तममानवनिर्माणार्थम् ଆଦର୍ଶସ୍ଥାନୀୟं ଭବେत् ଇତି ଧିୟା ବିଷୟः ଅୟम् ଉପସ୍ଥାପିତः। ମହାମାନବାः ଦିବ୍ୟପୁରୁଷାः। ते ଅମରଧାମ୍ନः ପୃଥିବୀम् ଅବତରନ୍ତି। ମାନବଜାତେः ଧର୍ମସ୍ୟ ବିଶ୍ୱସମୁଦାୟସ୍ୟ ଚ କଲ୍ୟାଣାର୍ଥं ସ୍ୱଳ୍ପାବଧିଜୀବନକାଲେ ते महत् कार्यं ସାଧୟନ୍ତି। ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ଜ୍ୟୋତିଃ ପୁରୁଷः ସାର୍ଥକନାମା ସ୍ୱାମୀ ବିବେକାନନ୍ଦः ଯୁଗାକାଶେ ଉଜ୍ଜ୍ୱଳଜ୍ୟୋତିଷ୍କରୂପେଣ ନିତରାं ବିଭାତି। ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନଭସि ୟୁନାं କୃତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନାଲୋକं ବିକିରତି। କାଳଜୟିନୀଭିः ସମୀଚୀନବାଣୀଭିः ଲୋକାନ୍ ଉଦ୍ବୋଧୟତି। ସଂସାରସାଗରେ ଜୀବନପୋतं ବାହୟତଃ ଜନାନ୍ କୂଲम् ଆନେତୁं ଦିଶः ନିର୍ଦ୍ଦିଶତି। ଯୋଗଜନ୍ମନः ତସ୍ୟ ଅମୃତା ବାଣୀ ଧରାପୃଷ୍ଠम् ଅଦ୍ୟାବଧି ଚିରସ୍ରୋତାः ଗଙ୍ଗେବ ଚିରं ପବିତ୍ରୀକରୋତି। ସ୍ୱାମୀ ବିବେକାନନ୍ଦ ବିଷୟର ଉପକ୍ରମ ଏବଂ ପ୍ରଥମ ଅନୁଚ୍ଛେଦଟିକୁ ପଢ଼ିସାରିବା ପରେ ପ୍ରତ୍ୟେକ ବାକ୍ୟର ମାତୃଭାଷାରେ ଅନୁବାଦ ତଥା କଷ୍ଟ ଶବ୍ଦମାନଙ୍କର ଅର୍ଥ ଏବଂ ବ୍ୟାକରଣଗତ ବିନ୍ଦୁମାନଙ୍କୁ ଆଲୋଚନା କରିବା। ଆଧ୍ୟାତ୍ମିକ ଜ୍ଞାନଗୁରୁଃ ମହାନ ଦାର୍ଶନିକଃ ସମାଜ ସଂସ୍କାରକଃ ସ୍ୱାମୀ ବିବେକାନନ୍ଦः ବିଶ୍ୱପ୍ରସିଦ୍ଧୋ ବର୍ତ୍ତତେ। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ଏହାର ବ୍ୟାକରଣଗତ ବିନ୍ଦୁ ଉପରେ ନଜର ପକାଇବା। ଆଧ୍ୟାତ୍ମିକ ଜ୍ଞାନଗୁରୁଃ, ଆଧ୍ୟାତ୍ମିକ ଜ୍ଞାନସ୍ୟ ଗୁରୁଃ ଷଷ୍ଠୀ ତତ୍ପୁରୁଷ ସମାସରେ ରହିଛି। ମହାନ ଦାର୍ଶନିକଃ, ଦାର୍ଶନିକଃ ଏହି ଶବ୍ଦଟି କର୍ତ୍ତରୀ ପ୍ରଥମାରେ ରହିଛି। ସମାଜ ସଂସ୍କାରକଃ, ସମାଜସ୍ୟ ସଂସ୍କାରକଃ ଷଷ୍ଠୀ ତତ୍ପୁରୁଷଃ ସମାସଃ। ସମାଜ ସଂସ୍କାରକ ମଧ୍ୟ କର୍ତ୍ତରୀ ପ୍ରଥମାରେ ରହିଛି। ସ୍ୱାମୀ ବିବେକାନନ୍ଦ, ବିବେକାନନ୍ଦ ଶବ୍ଦର ସମାସକୁ ଦେଖିଲେ ବିବେକେନ ଆନନ୍ଦ ତୃତୀୟା ତତ୍ପୁରୁଷ ସମାସ ଏବଂ ବିବେକାନନ୍ଦ ମଧ୍ୟ କର୍ତ୍ତରୀ ପ୍ରଥମାରେ ରହିଛି। ବିଶ୍ୱପ୍ରସିଦ୍ଧଃ ବର୍ତ୍ତତେ, ବିଶ୍ୱପ୍ରସିଦ୍ଧଃ, ବିଶ୍ୱେ ପ୍ରସିଦ୍ଧଃ ସପ୍ତମୀ ତତ୍ପୁରୁଷ ସମାସ। ସେହିପରି ପ୍ରସିଦ୍ଧ ପ୍ର ଉପସର୍ଗ ଯୁକ୍ତ ସିଦ୍ଧ ଧାତୁ ଯୁକ୍ତ ତ ପ୍ରତ୍ୟୟରେ ରହିଛି। ବର୍ତ୍ତତେ ଶବ୍ଦର ଅର୍ଥ ହେଉଛି ଅଟନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥं ସ ସତତಂ ଯତ୍ନପରः ଆସୀत्। ଲୋକମାନଙ୍କର ସର୍ବବିଧ କଲ୍ୟାଣ ନିମନ୍ତେ ସେ ସର୍ବଦା ଯତ୍ନବାନ ଥିଲେ। ଉକ୍ତ ବାକ୍ୟର ବ୍ୟାକରଣଗତ ବିନ୍ଦୁଗୁଡ଼ିକୁ ଦୃଷ୍ଟିପାତ କରିବା। ଲୋକ ସମୁଦାୟସ୍ୟ, ଯାହାର ଅର୍ଥ ହେଉଛି ଲୋକମାନଙ୍କର। ଲୋକ ସମୁଦାୟସ୍ୟ ମଧ୍ୟ ସମ୍ବନ୍ଧେ ଷଷ୍ଠୀରେ ରହିଛି। ସର୍ବବିଧ କଲ୍ୟାଣାର୍ଥମ୍, ସର୍ବବିଧ କଲ୍ୟାଣ ନିମନ୍ତେ। ସର୍ବବିଧ କଲ୍ୟାଣାୟ ଇଦମ୍, ଯାହାକି ନିତ୍ୟ ସମାସରେ ରହିଛି। ସ ଅର୍ଥାତ୍ ସେ, ସତତମ୍ ସର୍ବଦା, ୟତ୍ନପରଃ ୟତ୍ନପରଃ ୟତ୍ନାତପରଃ ପଞ୍ଚମୀ ତତ୍ପୁରୁଷଃ ସମାସଃ। ୟତ୍ନପରଃ ଶବ୍ଦଟି ମଧ୍ୟ କର୍ତ୍ତରି ପ୍ରଥମାରେ ରହିଛି। ଆସୀତ୍ ଥିଲେ। ଉକ୍ତ ବାକ୍ୟର ଅର୍ଥ ହେଲା, ଲୋକମାନଙ୍କର ସର୍ବବିଧ କଲ୍ୟାଣ ନିମନ୍ତେ ସେ ସର୍ବଦା ଯତ୍ନଶୀଳ ଥିଲେ। ତସ୍ୟ ଜୀବନଚରିତମ୍ ଅପି ଉତ୍ତମମାନବନିର୍ମାଣାର୍ଥମ୍ ଆଦର୍ଶସ୍ଥାନୀୟं ଭବେତ୍ ଇତି ଧିୟା ବିଷୟଃ ଅୟମ୍ ଉପସ୍ଥାପିତଃ। ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମନୁଷ୍ୟ ନିର୍ମାଣ ନିମନ୍ତେ ଆଦର୍ଶ ସ୍ଥାନୀୟ ହେବା ଉଚିତ ବୋଲି ଲକ୍ଷ୍ୟ ରଖି ଏହି ବିଷୟଟି ଉପସ୍ଥାପନ କରାଯାଇଛି। ଉକ୍ତ ବାକ୍ୟର ବ୍ୟାକରଣଗତ ବିନ୍ଦୁଗୁଡ଼ିକ ଉପରେ ଦୃଷ୍ଟିପାତ କରିବା। ତସ୍ୟ ଶବ୍ଦର ଅର୍ଥ ତାଙ୍କର, ଜୀବନଚରିତମପି ସନ୍ଧି ବିଚ୍ଛେଦ କଲେ ଜୀବନଚରିତମ୍ ଯୁକ୍ତ ଅପି। ସେହିପରି ଏହାର ସମାସ ଉପରେ ଦୃଷ୍ଟିପାତ କରିବା। ଜୀବନସ୍ୟ ଚରିତମ୍ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଜୀବନମର ଦେଖିବା। ଜୀବ ଧାତୁ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। ଉତ୍ତମ ମାନବ ନିର୍ମାଣାର୍ଥମ୍, ଉତ୍ତମ ମନୁଷ୍ୟ ନିର୍ମାଣ ନିମନ୍ତେ। ଉତ୍ତମ ମାନବ ନିର୍ମାଣାୟ ଇଦମ୍, ଏହା ନିତ୍ୟ ସମାସରେ ରହିଛି। ସେହିପରି ନିର୍ମାଣମର ପ୍ରକୃତି ପ୍ରତ୍ୟୟକୁ ଦେଖିଲେ ନିର୍ ଉପସର୍ଗ ଯୁକ୍ତ ମା ଧାତୁ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। ଆଦର୍ଶ ସ୍ଥାନୀୟମ୍, ଆଦର୍ଶ ସ୍ଥାନୀୟ। ଆଦର୍ଶ ସ୍ଥାନୀୟମରେ ଥିବା ସମାସ ଆଦର୍ଶସ୍ୟ ସ୍ଥାନୀୟମ୍ ଷଷ୍ଠୀ ତତ୍ପୁରୁଷ ସମାସ। ସେହିପରି ସ୍ଥାନୀୟମର ପ୍ରକୃତି ପ୍ରତ୍ୟୟ ଦେଖିଲେ ସ୍ଥା ଧାତୁ ଯୁକ୍ତ ଅନ୍ୟର ପ୍ରତ୍ୟୟ। ଭବେଦିତି, ଏହାକୁ ସନ୍ଧି ବିଚ୍ଛେଦ କଲେ ଭବେତ୍ ଯୁକ୍ତ ଇତି, ଯାହାର ଅର୍ଥ ହେଉଛି ହେବା ଉଚିତ ବୋଲି। ଧିୟା, ଧିୟା ଶବ୍ଦର ଅର୍ଥ ହେଉଛି ଲକ୍ଷ୍ୟ କରି। ଏହି ଶବ୍ଦଟିର ସକାରଣ ବିଭକ୍ତିକୁ ଲକ୍ଷ୍ୟ କର। ଏହା ହେତୁ ତୃତୀୟାରେ ରହିଛି। ବିଷୋୟୟମ୍, ଏହାକୁ ସନ୍ଧି ବିଚ୍ଛେଦ କଲେ ବିଷୟଃ ଯୁକ୍ତ ଅୟମ୍, ଯାହାର ଅର୍ଥ ହେଉଛି ଏହି ବିଷୟଟି। ଏହାର ମଧ୍ୟ ସକାରଣ ବିଭକ୍ତିକୁ ଲକ୍ଷ୍ୟ କର। ଏହା ଉକ୍ତେ କର୍ମଣି ପ୍ରଥମାରେ ରହିଛି। ଉପସ୍ଥାପିତଃ, ଯାହାର ଅର୍ଥ ହେଉଛି ଉପସ୍ଥାପନ କରାଯାଇଛି। ଏହାର ପ୍ରକୃତି ପ୍ରତ୍ୟୟକୁ ଲକ୍ଷ୍ୟ କଲେ ଉପ ଯୁକ୍ତ ସ୍ଥା ଯୁକ୍ତ ଣିଚ୍ ଯୁକ୍ତ ତ ପ୍ରତ୍ୟୟ। ମହାମାନବାଃ ଦିବ୍ୟପୁରୁଷାଃ, ମହାପୁରୁଷମାନେ ଦିବ୍ୟ ଅର୍ଥାତ୍ ସ୍ୱର୍ଗୀୟ ପୁରୁଷ। ଏହି ବାକ୍ୟର ବ୍ୟାକରଣଗତ ବିନ୍ଦୁଗୁଡ଼ିକ ଦେଖିବା। ମହାମାନବାଃ ଶବ୍ଦର ଅର୍ଥ ହେଉଛି ମହାପୁରୁଷମାନେ। ମହାନ୍ତଃ ମାନବଃ କର୍ମଧାରୟ ସମାସ। ସେହିପରି ଦିବ୍ୟ ପୁରୁଷାଃ, ଯାହାର ଅର୍ଥ ହେଉଛି ସ୍ୱର୍ଗୀୟ ପୁରୁଷ। ଦିବ୍ୟାଃ ପୁରୁଷାଃ, ଏହା କର୍ମଧାରୟ ସମାସ। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ସେମାନେ ଅମରପୁର ଅର୍ଥାତ୍ ଦେବଲୋକରୁ ପୃଥିବୀକୁ ଅବତରଣ କରନ୍ତି ବା ଓହ୍ଲାଇ ଆସନ୍ତି। ଉକ୍ତ ବାକ୍ୟର ବ୍ୟାକରଣଗତ ବିନ୍ଦୁଗୁଡ଼ିକ ଉପରେ ଆଲୋକପାତ କରିବା। ତେ ଶବ୍ଦର ଅର୍ଥ ହେଉଛି ସେମାନେ। ଅମରଧାମ୍ନଃ ଶବ୍ଦର ଅର୍ଥ ହେଉଛି ଦେବଲୋକରୁ। ଏହାର ସମାସ ଉପରେ ଲକ୍ଷ୍ୟ କର। ଅମରାଣାಂ ଧାମ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷଃ ସମାସ। ଅମରଧାମ୍ନ ଶବ୍ଦଟି ଅପାଦାନେ ପଞ୍ଚମୀରେ ରହିଛି। ପୃଥିବୀମ୍ ଶବ୍ଦର ଅର୍ଥ ହେଉଛି ପୃଥିବୀକୁ। ଏହି ଶବ୍ଦଟି କର୍ମଣି ଦ୍ୱିତୀୟାରେ ରହିଛି। ଅବତରନ୍ତି, ଅବତରଣ କରନ୍ତି ବା ଓହ୍ଲାଇ ଆସନ୍ତି। ମାନବଜାତେः ଧର୍ମସ୍ୟ ବିଶ୍ୱସମୁଦାୟସ୍ୟ ଚ କଲ୍ୟାଣାର୍ଥं ସ୍ୱଳ୍ପାବଧିଜୀବନକାଲେ ते महत् କାର୍ଯ୍ୟं ସାଧୟନ୍ତି, ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ମଣିଷ ଜାତିର ଧର୍ମର ଓ ସମଗ୍ର ବିଶ୍ୱର ମଙ୍ଗଳ ନିମନ୍ତେ ସୀମିତ ଜୀବନ ଦଶା ମଧ୍ୟରେ ସେମାନେ ବଡ଼ କାର୍ଯ୍ୟ ସାଧନ କରି ପୁଣି ଦେବଲୋକକୁ ଫେରିଯାଆନ୍ତି।
ଉକ୍ତ ବାକ୍ୟର ବ୍ୟାକରଣଗତ ବିନ୍ଦୁଗୁଡ଼ିକ ଉପରେ ଦୃଷ୍ଟିପାତ କର। ମାନବ ଜାତେଃ, ମାନବ ଜାତିର ବା ମଣିଷ ଜାତିର। ମାନବ ଜାତେଃ, ମାନବାନାं ଜାତିଃ ତସ୍ୟାଃ, ଷଷ୍ଠୀ ତତ୍ପୁରୁଷଃ ସମାସଃ। ଧର୍ମସ୍ୟ, ଧର୍ମର, ଏହାର ପ୍ରକୃତି ପ୍ରତ୍ୟୟକୁ ଲକ୍ଷ୍ୟ କର। ଧୃ ଯୁକ୍ତ ମନ୍ ସମାନ ଧର୍ମସ୍ୟ। ବିଶ୍ୱ ସମୁଦାୟସ୍ୟ ଚ, ଓ ବିଶ୍ୱ ସମୁଦାୟର ବା ସମଗ୍ର ବିଶ୍ୱର। ବିଶ୍ୱ ସମୁଦାୟସ୍ୟ, ବିଶ୍ୱସ୍ୟ ସମୁଦାୟଃ ତସ୍ୟ, ଷଷ୍ଠୀ ତତ୍ପୁରୁଷ ସମାସ। ମାନବଜାତେଃ, ଧର୍ମସ୍ୟ ଏବଂ ବିଶ୍ୱ ସମୁଦାୟସ୍ୟ ଏହି ତିନୋଟି ଶବ୍ଦ ସମ୍ବନ୍ଧେ ଷଷ୍ଠୀରେ ରହିଛି। କଲ୍ୟାଣାର୍ଥମ, କଲ୍ୟାଣ ନିମିତ୍ତ ବା ମଙ୍ଗଳ ନିମନ୍ତେ। କଲ୍ୟାଣାୟ ଇଦಂ ନିତ୍ୟ ସମାସଃ। ସ୍ୱଳ୍ପାବଧି ଜୀବନ କାଲେ ତେ, ଏହାକୁ ସନ୍ଧି ବିଚ୍ଛେଦ କଲେ ସ୍ୱଳ୍ପ ଯୁକ୍ତ ଅବଧି ଜୀବନ କାଳେ ଯୁକ୍ତ ତେ, ଅଳ୍ପ କ୍ଷଣ ମଧ୍ୟରେ ବା ନିଜର ସୀମିତ ଜୀବନ ଦଶା ମଧ୍ୟରେ, ତେ ଅର୍ଥାତ୍ ସେମାନେ। ଜୀବନ କାଳେ ଅଧିକରଣେ ସପ୍ତମୀରେ ରହିଛି। ମହତ୍ କାର୍ଯ୍ୟಂ, ମହାନ କାର୍ଯ୍ୟ। କାର୍ଯ୍ୟಂ ଶବ୍ଦଟିର ପ୍ରକୃତି ପ୍ରତ୍ୟୟକୁ ଲକ୍ଷ୍ୟ କର। କୃ ଧାତୁ ଯୁକ୍ତ ଣ୍ୟତ୍ ପ୍ରତ୍ୟୟ। କାର୍ଯ୍ୟಂ ଶବ୍ଦଟି କର୍ମଣି ଦ୍ୱିତୀୟାରେ ରହିଛି। ସାଧୟନ୍ତି ଶବ୍ଦର ଅର୍ଥ ହେଉଛି ସାଧନ କରନ୍ତି। ପୁନରମରଧାମ, ଏହାକୁ ସନ୍ଧି ବିଚ୍ଛେଦ କଲେ ପୁନଃ ଯୁକ୍ତ ଅମରଧାମ, ଯାହାର ଅର୍ଥ ହେଉଛି ପୁଣି ଦେବଲୋକକୁ। ଅମରଧାମ ଏହା କର୍ମଣି ଦ୍ୱିତୀୟାରେ ରହିଛି। ପ୍ରତ୍ୟାଗଚ୍ଛନ୍ତି ଚ, ଯାହାର ଅର୍ଥ ହେଉଛି ଫେରିଯାଆନ୍ତି। ଏହାକୁ ସନ୍ଧି ବିଚ୍ଛେଦ କଲେ ପ୍ରତି ଯୁକ୍ତ ଆଗଚ୍ଛନ୍ତି ସମାନ ପ୍ରତ୍ୟାଗଚ୍ଛନ୍ତି।
ଜ୍ୟୋତିଃ ପୁରୁଷଃ ସାର୍ଥକନାମା ସ୍ୱାମୀ ବିବେକାନନ୍ଦः ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାं ବିଭାତି। ଜ୍ୟୋତି ପୁରୁଷ ନାମକୁ ସାର୍ଥକ କରୁଥିବା ସ୍ୱାମୀ ବିବେକାନନ୍ଦ ଯୁଗ ଆକାଶରେ ଉଜ୍ଜ୍ୱଳ ତାରକା ପରି ଅତ୍ୟନ୍ତ ଶୋଭାବର୍ଦ୍ଧନ କରୁଛନ୍ତି। ଉକ୍ତ ବାକ୍ୟର ବ୍ୟାକରଣଗତ ବିନ୍ଦୁଗୁଡ଼ିକ ଉପରେ ଆଲୋକପାତ କରିବା। ଜ୍ୟୋତିଃ ପୁରୁଷଃ ସାର୍ଥକ ନାମା, ଜ୍ୟୋତି ପୁରୁଷ ନାମକୁ ସାର୍ଥକ କରୁଥିବା। ସାର୍ଥକ ନାମା, ସାର୍ଥକಂ ନାମ ୟସ୍ୟ ସଃ, ବହୁବ୍ରୀହି ସମାସ। ସ୍ୱାମୀ ବିବେକାନନ୍ଦः, ସ୍ୱାମୀ ବିବେକାନନ୍ଦ। ଯୁଗାକାଶେ, ଯୁଗ ଆକାଶରେ, ଏହାକୁ ସନ୍ଧି ବିଚ୍ଛେଦ କଲେ ଯୁଗ ଯୁକ୍ତ ଆକାଶେ। ଏହାର ସମାସକୁ ଲକ୍ଷ୍ୟ କଲେ ୟୋଗସ୍ୟ ଆକାଶଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷଃ ସମାସଃ। ଏହି ଶବ୍ଦଟିର ସକାରଣ ବିଭକ୍ତି ହେଉଛି ଅଧିକରଣେ ସପ୍ତମୀ। ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜ୍ୱଳ ତାରକା ପରି। ଜ୍ୟୋତିଷ୍କ ଶବ୍ଦର ଅର୍ଥ ହେଉଛି ତାରା ବା ତାରକା। ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜ୍ୱଳಂ ଜ୍ୟୋତିଷ୍କಂ କର୍ମଧାରୟ ସମାସ, ତସ୍ୟ ରୂପಂ ତେନ ଷଷ୍ଠୀ ତତ୍ପୁରୁଷଃ ସମାସ। ନିତରାಂ ବିଭାତି, ନିତରାಂ ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ। ବିଭାତି ଶବ୍ଦର ଅର୍ଥ ହେଉଛି ଶୋଭା ପାଏ।
ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନଭସି ୟୁନାं କୃତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନାଲୋକं ବିକିରତି। ନିରାଶାର ଅନ୍ଧକାର ମଧ୍ୟରେ ଆଚ୍ଛନ୍ନ ଆକାଶରେ ଯୁବକମାନଙ୍କ ପାଇଁ ଆଜି ମଧ୍ୟ ସେ ପ୍ରେରଣା ପ୍ରଦାନକାରୀ ଆଲୋକଶିଖା ବିଚ୍ଛୁରିତ କରୁଛନ୍ତି। ଉକ୍ତ ବାକ୍ୟର ବ୍ୟାକରଣଗତ ବିନ୍ଦୁଗୁଡ଼ିକ ଉପରେ ଆଲୋକପାତ କରିବା। ନୈରାଶ୍ୟାନ୍ଧକାରାଚ୍ଛନ୍ନେ, ଏହାକୁ ସନ୍ଧି ବିଚ୍ଛେଦ କଲେ ନୈରାଶ୍ୟ ଯୁକ୍ତ ଅନ୍ଧକାର ଯୁକ୍ତ ଆଚ୍ଛନ୍ନେ, ଏହାର ଅର୍ଥ ହେଉଛି ନିରାଶାର ଅନ୍ଧକାର ମଧ୍ୟରେ ଆଚ୍ଛନ୍ନ। ଆଚ୍ଛନ୍ନେ ଏହାର ପ୍ରକୃତି ପ୍ରତ୍ୟୟକୁ ଦେଖିବା। ଆ ଉପସର୍ଗ ଛଦି ଧାତୁ ଯୁକ୍ତ ତ ପ୍ରତ୍ୟୟ। ନଭସି, ନଭସି ଶବ୍ଦର ଅର୍ଥ ହେଉଛି ଆକାଶରେ। ଏହାର ସକାରଣ ବିଭକ୍ତିକୁ ଲକ୍ଷ୍ୟ କର। ନଭସି ଶବ୍ଦଟି ଅଧିକରଣେ ସପ୍ତମୀରେ ରହିଛି। ୟୁନାಂ କୃତେ ଅଦ୍ୟାପି, ୟୁନାಂ ଶବ୍ଦର ଅର୍ଥ ହେଉଛି ଯୁବକମାନଙ୍କର। ଏହି ଶବ୍ଦଟି କୃତେ ପଦ ଯୋଗେ ଷଷ୍ଠୀରେ ରହିଛି। କୃତେଦ୍ୟାପି, ଏହାକୁ ସନ୍ଧି ବିଚ୍ଛେଦ କଲେ କୃତେ ଯୁକ୍ତ ଅଦ୍ୟ ଯୁକ୍ତ ଅପି। ଏହାର ଅର୍ଥ ହେଉଛି ଆଜି ମଧ୍ୟ। ସ ଅର୍ଥାତ୍ ସେ। ଉତ୍ସାହୋଦ୍ଦୀପନାଲୋକମ୍, ଏହାକୁ ସନ୍ଧି ବିଚ୍ଛେଦ କଲେ ଉତ୍ସାହ ଯୁକ୍ତ ଉଦ୍ଦୀପନା ଯୁକ୍ତ ଆଲୋକମ୍। ଏହାର ସମାସକୁ ଲକ୍ଷ୍ୟ କର। ଉତ୍ସାହୋଦ୍ଦୀପନାୟ ଆଲୋକମ୍, ଚତୁର୍ଥୀ ତତ୍ପୁରୁଷଃ ସମାସଃ। ଉଦ୍ଦୀପନା ଶବ୍ଦଟିର ପ୍ରକୃତି ପ୍ରତ୍ୟୟକୁ ଲକ୍ଷ୍ୟ କର। ଉତ୍ ଉପସର୍ଗ ଯୁକ୍ତ ଦୀପ୍ ଧାତୁ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। ବିକିରତି ଶବ୍ଦର ଅର୍ଥ ହେଉଛି ବିକିରଣ କରେ। କାଳଜୟିନୀଭିଃ ସମୀଚୀନବାଣୀଭିଃ ଲୋକାନ୍ ଉଦ୍ବୋଧୟତି। କାଳଜୟୀ ଉତ୍ତମ ବାଣୀ ମାଧ୍ୟମରେ ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ଉକ୍ତ ବାକ୍ୟର ବ୍ୟାକରଣଗତ ବିନ୍ଦୁଗୁଡ଼ିକ ଉପରେ ଆଲୋକପାତ କରିବା। କାଳଜୟିନୀଭିଃ ଶବ୍ଦର ଅର୍ଥ ହେଉଛି କାଳଜୟୀ। ଏହାର ସମାସକୁ ଲକ୍ଷ୍ୟ କଲେ କାଲಂ ଜୟନ୍ତି ୟାଃ ତାଭିଃ, ଉପପଦ ତତ୍ପୁରୁଷଃ ସମାସଃ। ସମୀଚୀନବାଣୀଭିଃ ଶବ୍ଦର ଅର୍ଥ ହେଉଛି ଉତ୍ତମ ବାଣୀ ଦ୍ୱାରା। ସମୀଚୀନବାଣୀଭିଃ ଏହି ଶବ୍ଦଟିର ସମାସକୁ ଲକ୍ଷ୍ୟ କର। ସମୀଚୀନାଃ ବାଣ୍ୟଃ ତାଭିଃ, କର୍ମଧାରୟଃ ସମାସଃ। ବାଣୀଭିଃ ଶବ୍ଦଟିର ସକାରଣ ବିଭକ୍ତିକୁ ଲକ୍ଷ୍ୟ କର। କରଣେ ତୃତୀୟା। ଲୋକାନ୍ ଶବ୍ଦର ଅର୍ଥ ହେଉଛି ଲୋକମାନଙ୍କୁ। ଲୋକାନ୍ର ସକାରଣ ବିଭକ୍ତିକୁ ଲକ୍ଷ୍ୟ କଲେ ଦେଖିପାରିବ ଏହି ଶବ୍ଦଟି କର୍ମଣି ଦ୍ୱିତୀୟାରେ ରହିଛି। ଉଦ୍ବୋଧୟତି ଶବ୍ଦଟିର ଅର୍ଥ ହେଉଛି ଉଦ୍ବୋଧନ ଦେଉଛନ୍ତି। ସଂସାର ସାଗରେ ଜୀବନପୋतं ବାହୟତଃ ଜନାନ୍ କୂଳम् ଆନେତୁं ଦିଶଃ ନିର୍ଦ୍ଦିଶତି। ସଂସାର ରୂପକ ସାଗରରେ ଜୀବନ ରୂପକ ନୌକାକୁ ନିର୍ବାହ କରୁଥିବା ଲୋକମାନଙ୍କୁ କୂଳକୁ ଆଣିବା ପାଇଁ ଦିଗ ନିର୍ଦ୍ଦେଶ କରୁଛନ୍ତି। ଉକ୍ତ ବାକ୍ୟଟିର ବ୍ୟାକରଣଗତ ବିନ୍ଦୁଗୁଡ଼ିକୁ ଲକ୍ଷ୍ୟ କରିବା। ସଂସାର ସାଗରେ ଏହି ଶବ୍ଦର ଅର୍ଥ ହେଉଛି ସଂସାର ସାଗରରେ। ଏହାର ସମାସକୁ ଲକ୍ଷ୍ୟ କର। ସଂସାରଃ ସାଗରଃ ତସ୍ମିନ୍, କର୍ମଧାରୟ ସମାସ। ସାଗରେ ଏହି ଶବ୍ଦଟିର ସକାରଣ ବିଭକ୍ତିକୁ ଲକ୍ଷ୍ୟ କର। ଅଧିକରଣେ ସପ୍ତମୀ। ଜୀବନ ପୋତମ୍, ଜୀବନ ରୂପକ ପୋତ। ପୋତ ଶବ୍ଦର ଅର୍ଥ ହେଉଛି ନୌକା ବା ଡଙ୍ଗା, ଅର୍ଥାତ୍ ଜୀବନ ରୂପକ ଡଙ୍ଗାକୁ ବା ନୌକାକୁ। ଜୀବନ ପୋତମର ସମାସକୁ ଲକ୍ଷ୍ୟ କର। ଜୀବନସ୍ୟ ପୋତମ୍, ଷଷ୍ଠୀ ତତ୍ପୁରୁଷଃ ସମାସଃ। ବାହୟତଃ ଶବ୍ଦର ଅର୍ଥ ହେଉଛି ନିର୍ବାହ କରୁଥିବା। ଜନାନ୍ ଲୋକଙ୍କୁ। ଜନାନ୍ ଏହାର ସକାରଣ ବିଭକ୍ତିକୁ ଲକ୍ଷ୍ୟ କର। କର୍ମଣି ଦ୍ୱିତୀୟାରେ ଏହି ଶବ୍ଦଟି ରହିଛି। କୂଳମାନେତୁମ୍, ଏହାକୁ ସନ୍ଧି ବିଚ୍ଛେଦ କଲେ କୂଳମ୍ ଯୁକ୍ତ ଆନେତୁମ୍। ଆନେତୁମ୍ ଏହି ଶବ୍ଦଟିର ପ୍ରକୃତି ପ୍ରତ୍ୟୟକୁ ଲକ୍ଷ୍ୟ କର। ଆ ଉପସର୍ଗ ଯୁକ୍ତ ନି ଧାତୁ ଯୁକ୍ତ ତୁମୁନ୍ ପ୍ରତ୍ୟୟ। ଦିଶଃ ନିର୍ଦ୍ଦିଶତି, ଦିଗ ନିର୍ଦ୍ଦେଶ କରୁଛନ୍ତି। ଦିଶଃ ଶବ୍ଦର ଅର୍ଥ ହେଲା ଦିଗ। ଦିଶଃ ଏହି ଶବ୍ଦଟି କର୍ମଣି ଦ୍ୱିତୀୟାରେ ରହିଛି। ଯୋଗଜନ୍ମନଃ ତସ୍ୟ ଅମୃତାବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତାଃ ଗଙ୍ଗେବ ଚିରं ପବିତ୍ରୀକରୋତି। ସେହି ଯୋଗଜନ୍ମାଙ୍କ ଅମୃତବାଣୀ ଧରାପୃଷ୍ଠକୁ ଆଜି ମଧ୍ୟ ଚିରସ୍ରୋତା ଗଙ୍ଗା ପରି ବହୁ କାଳରୁ ପବିତ୍ର କରୁଛି। ଉକ୍ତ ବାକ୍ୟଟିର ବ୍ୟାକରଣଗତ ବିନ୍ଦୁଗୁଡ଼ିକ ଉପରେ ଆଲୋକପାତ କରିବା। ଯୋଗଜନ୍ମନସ୍ତସ୍ୟ, ଏହାକୁ ସନ୍ଧି ବିଚ୍ଛେଦ କଲେ ଯୋଗଜନ୍ମନଃ ଯୁକ୍ତ ତସ୍ୟ। ଏହି ଶବ୍ଦଟିର ସକାରଣ ବିଭକ୍ତିକୁ ଲକ୍ଷ୍ୟ କର। ଏହା ସମ୍ବନ୍ଧେ ଷଷ୍ଠୀରେ ରହିଛି। ଅମୃତାବାଣୀ, ଅମୃତ ରୂପକ ବାଣୀ। ଏଠାରେ ଲକ୍ଷ୍ୟ କର ଧରାପୃଷ୍ଠମ୍, ଯାହାର ଅର୍ଥ ହେଉଛି ପୃଥିବୀ ପୃଷ୍ଠକୁ। ଏହି ଶବ୍ଦଟି କର୍ମଣି ଦ୍ୱିତୀୟାରେ ରହିଛି। ଅଦ୍ୟାବଧି, ଏହାକୁ ସନ୍ଧି ବିଚ୍ଛେଦ କଲେ ଅଦ୍ୟ ଯୁକ୍ତ ଅବଧି, ଯାହାର ଅର୍ଥ ହେଉଛି ଆଜି ମଧ୍ୟ। ଚିରସ୍ରୋତାଃ ଗଙ୍ଗେବ, ଚିରସ୍ରୋତାଃ ଚିରಂ ସ୍ରୋତଃ ୟସ୍ୟାଃ ବହୁବ୍ରୀହି ସମାସଃ। ଗଙ୍ଗେବ ଏହାକୁ ସନ୍ଧି ବିଚ୍ଛେଦ କଲେ ଗଙ୍ଗା ଯୁକ୍ତ ଇବ, ଯାହାର ଅର୍ଥ ହେଉଛି ଗଙ୍ଗା ପରି। ଚିରମ୍, ଚିରମ୍ ଶବ୍ଦର ଅର୍ଥ ହେଉଛି ବହୁକାଳରୁ। ଏହି ଶବ୍ଦଟି ବ୍ୟାପ୍ତି ଅର୍ଥେ ଦ୍ୱିତୀୟାରେ ରହିଛି। ପବିତ୍ରୀକରୋତି ଶବ୍ଦଟିର ଅର୍ଥ ହେଉଛି ପବିତ୍ର କରୁଅଛି। ପବିତ୍ରୀକରୋତି ଶବ୍ଦଟିର ସମାସକୁ ଲକ୍ଷ୍ୟ କର। ଅପବିତ୍ରಂ ପବିତ୍ରಂ କରୋତି, ଗତି ତତ୍ପୁରୁଷଃ ସମାସଃ। ଏହି ବିଷୟଟିର ଦ୍ୱିତୀୟ ଭାଗ ପରବର୍ତ୍ତୀ କାଳାଂଶରେ ପଢ଼ିବା।